ନମସ୍କାର ଓଡ଼ିଶାବାସୀ, ମୁଁ ଚିନୁ କିନ୍ନର, ଅନାଥ ଆଶ୍ରମ ରାମ ମନ୍ଦିର କାକଟପୁର ପୁରୀରୁ। କାଲିଠାରୁ ଆପଣମାନେ ଦେଖୁଥିବେ କିନ୍ନରମାନେ ଆଉ କିନ୍ନର ମା ଭଉଣୀମାନେ ସମସ୍ତେ ଆଜି ରାଜରାସ୍ତାରେ ଆସିକିରି ଗୋଟେ କିନ୍ନର ପାଇଁ, ଗୋଟେ ଜୀବନ ପାଇଁ ସମସ୍ତେ ପ୍ରତିବାଦ କରୁଛନ୍ତି, ସରକାର ପାଖରେ ନ୍ୟାୟ ମାଗୁଛନ୍ତି। ଆପଣମାନେ ଥରେ କହିବେ, ଗୋଟେ ଜୀବନ ଯେତେବେଳେ ଯାଉଛି ଭାରି, ତା ସାମ୍ନାରେ ଗୋଟେ କିନ୍ନର ମା ହଉ, କିନ୍ନର ସମ୍ପ୍ରଦାୟର ଲୋକ ଯିଏ ବି ହୁଅନ୍ତୁ, ମୁଁ XYZ ଯିଏ ବି ହୁଅନ୍ତୁ, ଆମ ସାମ୍ନାରେ ଯଦି କୌଣସି ଗୋଟେ ବ୍ୟକ୍ତିର ଜୀବନ ଯିବ, ଆମେ ସେଠି ଲଢ଼ି ପାରିବୁ ନା ନାହିଁ? ଆପଣମାନେ କୁହନ୍ତୁ। ଏଠି ଘରେ ଲୋକ ଯେତେବେଳେ ଜନ୍ମ ନିଏ କିନ୍ନର, କିମ୍ବା ଗୋଟେ କିନ୍ନର ଅବହେଳିତ ହୁଏ, ପ୍ରଥମ ଦାୟୀ ଘର ଲୋକ ରୁହନ୍ତି, ଦ୍ୱିତୀୟ ପରିବେଶ, ଆଉ ସମସ୍ତେ ସମବାୟ ସବୁ ମଣିଷମାନଙ୍କୁ ମୁଁ ଦାୟୀ କରିବି। କିନ୍ନରମାନଙ୍କୁ ସମ୍ମାନ ନ ଦେବା, କିନ୍ନରମାନଙ୍କୁ ଗ୍ରହଣ ନ କରିବା, କିନ୍ନରମାନଙ୍କୁ ଅସହାୟ ଭାବିବା ଆଉ କିନ୍ନରମାନଙ୍କୁ ଘୃଣା କରିବା, ଏଇଟା ପ୍ରଥମ କହିବି। ଦ୍ୱିତୀୟ କହିବି, ସରକାରଙ୍କୁ ହାତ ଯୋଡ଼ିକିରି କହିବି, ନିବେଦନ କରି, ଏଠି ସରକାରଙ୍କ ଅପାରଗତା ପାଇଁ 24 ବର୍ଷର ସରକାର ଆଗାମୀ ବିତି ଯାଉଥିବା ଜୀବନରେ ଯଦି କିନ୍ନରମାନଙ୍କ ମୋଡ଼ ବଦଳାଇ କିନ୍ନରମାନଙ୍କୁ ରାଜରାସ୍ତାରେ ଠିଆ ନ କରି ସବୁ ମୁଖ୍ୟ ସ୍ରୋତରେ ଯଦି କିନ୍ନରମାନଙ୍କୁ ସାହାଯ୍ୟ ରେ ଠିଆ କରିଥାନ୍ତେ, ତୃତୀୟ ଲିଙ୍ଗ ହିସାବରେ ସମସ୍ତଙ୍କୁ ଠିକ ଜାଗାରେ ରଖିଥାନ୍ତେ, ଆଜି ଏତେ ବର୍ଷ ଧରିକିରି କିନ୍ନରମାନେ ଆଜି ରୋଡରେ ଠିଆ ହେଇକି ନଥାନ୍ତେ କି କୌଣସି ଆକ୍ସିଡେଣ୍ଟ ହଉ, କୌଣସି ଦୁର୍ଦ୍ଦାନ୍ତ ବ୍ୟକ୍ତି ମରଣାନ୍ତକ ଜିନିଷରେ ନ ମାରୁ, କିଛି କୌଣସି ଘଟଣାରେ ଆଜି କିନ୍ନରମାନେ ଜଡ଼ିତ ନଥାନ୍ତେ। ଆପଣମାନେ କୁହନ୍ତୁ, ଆମେମାନେ ତ ସବୁ କିଛି କରିପାରୁଛୁ। ଆପଣ କୁହନ୍ତୁ, ଆମେ ବି ସାହାଯ୍ୟ କରିପାରୁଛୁ, ସମର୍ଥନ ଦେଇପାରୁଛୁ, ଭୋଟ ଦେଇପାରୁଛୁ, ଆମେ ବି ଗରିବ ଲୋକଙ୍କୁ ରାସ୍ତାରେ ଉଠେଇକିରି ଆଣି କୂଳରେ ମଣିଷ କରିପାରୁଛୁ, ଆମେ ବି ବ୍ଲଡ ଦେଇପାରୁଛୁ, ଆମେ ବି ସମାଜ ପାଇଁ ବହୁତ କିଛି କାମ କରୁଛୁ, ଆମେ ବି ସନାତନୀ। ଆମେ ଯେକୌଣସି କିନ୍ନର ହେଲେ ବି ସମସ୍ତଙ୍କ ହୃଦୟ ଗୋଟିଏ ମା ପଣିଆ ଜାଗ୍ରତ ହୁଏ। ଆପଣମାନେ ଥରେ କୁହନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ସମସ୍ତେ ଲେଖୁଛନ୍ତି ରାଜରାସ୍ତାରେ ଠିଆ ହେଉଥିବା କିନ୍ନରମାନଙ୍କ ପାଇଁ ଏଇ କିନ୍ନରମାନେ ନିଜେ ହିଁ ଦାୟୀ। ଆପଣମାନେ କୁହନ୍ତୁ, କ'ଣ ଆମେ ଦାୟୀ? ଆମେମାନେ ତମ ଘରକୁ ଯାଇକିରି ଆପଣ ଇନଭାଇଟ୍ କରୁଛୁ, ଆସ ଆସ, ରାତିରେ ତମ ତେଲ ମାରି ଡାକୁଛୁ? ଆମ ପିଲାମାନେ ହୁଅନ୍ତୁ, ଯିଏ ହଉ, ସମସ୍ତଙ୍କ ପାଇଁ କହିବି, ଆମ ପିଲାମାନେ ତମର ତେଲ ମାରି ଘରୁ ଡାକୁଛନ୍ତି? ତମେ ସ୍ତ୍ରୀ ପାଖରୁ ଉଠିକିରି ଆସୁଛ କିନ୍ନରମାନଙ୍କ ପାଖକୁ ସେକ୍ସ କରିବା ପାଇଁ। ଆପଣମାନେ ଥରେ କୁହନ୍ତୁ, ଆପଣ ଘରକୁ ଫୋନ କରି କିନ୍ନରମାନେ ଡାକୁଛନ୍ତି ଆମକୁ, ଆସ, ଆମେ ରାଜରାସ୍ତାରେ ବର୍ଷା କାକର ଶୀତରେ ଠିଆ ହେଇଛୁ, ଆପଣମାନେ ଆସ ବୋଲିକିରି? ନାଇଁ, ଆପଣମାନଙ୍କୁ କେହି ଡାକୁନାହାନ୍ତି। ଆପଣଙ୍କ ଘରୁ ଗୁଆ ଦେଇକି ନିମନ୍ତ୍ରଣ କରୁଛୁ? ନାଇଁ, ସେଇଟା ବି କରୁନି। କିନ୍ତୁ କିନ୍ନରମାନେ ଯୋଉଠିକି ଦରକାର ଆପଣମାନେ ସେଠିକି ଆପଣ ଲୋଡୁନାହାନ୍ତି। ଯୋଉଠି ଅଦରକାରୀ ଖରାପ ଚରିତ୍ର, ଯୋଉଠି ନିଜେ ନଷ୍ଟ ଚରିତ୍ର, ନିଜେ ଚରିତ୍ରକୁ ନଷ୍ଟ କରିବା ବା ରେଡ୍ ଲାଇଟ୍ କୋଉଠି ଅନ୍ଧାରୁଆ ଜାଗାକୁ ଆପଣମାନେ କିନ୍ନରମାନଙ୍କ ପାଖକୁ ଯାଉଛନ୍ତି। ଭୁଲ ଆପଣଙ୍କର, କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ କିମ୍ବା କୋଉଥିରେ ଲେଖି ଦଉଛନ୍ତି, ମେସେଜ କରିଦଉଛନ୍ତି, ଏଠି କିନ୍ନରମାନେ ରାଜରାସ୍ତାରେ ଦାୟୀ, ସରକାର କାହିଁକି ଦାୟୀ? ଆଜ୍ଞା, ସରକାର ଏଠି ଦାୟୀ ନାହିଁ, କିନ୍ନରମାନଙ୍କ ପାଇଁ ଠିଆ ହବନି, ଠିକ ଅଛି। ଆପଣମାନେ ଯେଉଁ ମୁଁ କହିବି ଯୁବ ସମାଜ ଆଜି କେଡ଼େ କେଡ଼େ ଚାକିରି ସରକାର ତାକୁ କିଣି ନେଇଯାଇ ବେକାରୀମାନଙ୍କୁ ହଇରାଣ କରୁଛି। ପାଠ ପଢୁଥିବା ଗ୍ରାଜୁଏଟ୍ ମାନଙ୍କୁ ଆଜି ପାଠ ପଢୁଥିବା ଜବ୍ ମିଳୁନି, ପାଠ ପଢୁଥିବା ପିଲାମାନଙ୍କୁ ଚାକିରି ନାହିଁ, ପାଠ ପଢୁଥିବା ପିଲାମାନଙ୍କୁ ଦାଦନ କରିବାକୁ ପଠେଇ ଯାଉଛି। ଏଥିପାଇଁ ସରକାର ଦାୟୀ ନୁହଁ? ଆପଣମାନେ ଉତ୍ତର ରଖିବେ। ଆଉ ଦ୍ୱିତୀୟ କଥା ରଖିବେ, ଏ ଯେଉଁ ଗରିବ ଝିଅମାନେ ଆଜି ଶାଶୁ ଘରେ ଯନ୍ତ୍ରଣା ପାଇ ଆସି ବାହାରେ ପରିତ୍ୟକ୍ତା ହେଇ ବାସନ ମାଜୁଛନ୍ତି, ଏ ଝିଅମାନଙ୍କ ପାଇଁ ସରକାରର କିଛି ଚାନ୍ସ ନାହିଁ ସାହାଯ୍ୟ ଦେବା ପାଇଁ? କୌଣସି ନିଯୁକ୍ତି ନାହିଁ? ପାଠ ପଢୁଥିବା ଝିଅଟି ବି ବେକାର ହେଇକିରି ଆଜି ଦେହ ବେପାର କରୁଛି। ଖାଲି କିନ୍ନର କରୁନାହାନ୍ତି ଆଜ୍ଞା, ଖାଲି ରାଜରାସ୍ତାରେ ନୁହଁ, ପ୍ରତ୍ୟେକ ହୋଟେଲରେ ଦେଖିବ, କୋଉ ହୋଟେଲରେ ଝିଅମାନଙ୍କର ଶବ ପଡ଼ିଛି, କେମିତି ପଡୁଛି, ଆ ପାଇଁ କିଏ ଦାୟୀ? ଏ ଯୋଉ ସରକାର ମଦ ଦୋକାନ ଖୋଲି ଦେଇଛନ୍ତି, ସରକାର ହବା ପୂର୍ବରୁ ସରକାର କହିଥିଲେ ମୁଁ ନିଶା ମୁକ୍ତ କରିଦେବି ଓଡ଼ିଶାକୁ। ଏ କଣ ଓଡ଼ିଶା ଓଡ଼ିଆର ଅସ୍ମିତା ସରକାରଙ୍କର କହିବା କଥା? ଆପଣ ଦେଖନ୍ତୁ, ଦ୍ୱିତୀୟ କଥା, ସରକାର କହିଥିଲେ ମୁଁ ବିଜୁଳି ଫ୍ରି କରିଦେବି ସରକାର ପୁରା ଟୋଟାଲ ଓଡ଼ିଶାକୁ ସୂର୍ଯ୍ୟ ଘର ଯୋଜନାରେ। କାହାକୁ ଗୋଟେ ଯୋଜନା ଏପର୍ଯ୍ୟନ୍ତ ମିଳିଲାଣି? ଆପଣ ଦେଖନ୍ତୁ କେତେ ଝୁମ୍ପୁଡି, କେତେ କୁଡ଼ିଆ, କେତେ ଭଙ୍ଗା ଆଜବେଷ୍ଟ ଘର। ଆପଣ ଦେଖନ୍ତୁ, ଆପଣମାନଙ୍କ ଆଖିରେ ନିଆଁ ମଡା ହେଇଛି, ପବ୍ଲିକଙ୍କ ଆଖିରେ, କମେଣ୍ଟ ବକ୍ସ ଲେଖୁଥିବା ମାନଙ୍କ ଆଖିରେ ଲଙ୍କା ଗୁଣ୍ଡା ପଡିଛି। ସରକାରଙ୍କୁ ଭୁଲ କୁଟା ଆପଣ ଦେଖିପାରୁନାହାନ୍ତି। ଆପଣମାନେ ବେକାରିତ୍ୱ ଦେଖାଯାଉନି। ଆପଣଙ୍କୁ 500 ଟଙ୍କା ଦେଲେ ଆପଣ ଭୋଟରେ କିଣି ହେଇଯାଉଛନ୍ତି, ନିଜକୁ ବିକ୍ରି କରିଦଉଛନ୍ତି। ଗୋଟେ ମଦ ବୋତଲର ଦାମଟା ଆପଣଙ୍କର ଜୀବନ। ଆପଣଙ୍କର ମାନବିକତା ନାହିଁ ଆପଣଙ୍କର। ଆପଣ କୁହନ୍ତୁ, ଆପଣ ମାନବିକତା ଅଛି କି ନାହିଁ କହିବେ। ଆପଣ ମତେ ଉତ୍ତର ରଖିବେ କମେଣ୍ଟ ବକ୍ସରେ। ମୁଁ ଆପଣଙ୍କ ଭଳି ନୁହେଁ। ମୁଁ ଶାଢୀ ପିନ୍ଧୁଛି, ଚୁଡ଼ି ପିନ୍ଧୁଛି, ଭିକ ମାଗୁଛି, କିନ୍ତୁ ଅନାଥର ସେବା କରୁଛି, ମୋ ବାପା ମାଙ୍କର କର୍ତ୍ତବ୍ୟ ରକ୍ଷା କରିଛି, ମୋ ଗାଁର ନାଁ ରଖୁଛି, ଓଡ଼ିଶାର ଭଲ ନାଁ ରଖିବା ପାଇଁ, ସୁନାମ ଧନ ନେବା ପାଇଁ ମୁଁ ନିଜେ ମେହନତ କରୁଛି ଆଜ୍ଞା। ଭିକାରୀ ହେଲେ ବି ତ ଚୋରି କରୁନି ଆଜ୍ଞା। ଆପଣ କୁହନ୍ତୁ, ମୁଁ ଚୋରି କରୁନି କି ଦାରି କରୁନି କି ମିଛ କହୁନି, ସତ କହୁଛି, ଭଲ କାମ କରୁଛି।
ଆପଣ ମୋ ସାଥିରେ ରହିବା ପାଇଁ ମୁଁ ବି ଆବେଦନ କରୁଛି। ଆଉ ଯୋଉମାନେ କମେଣ୍ଟ ବକ୍ସରେ ସବୁ ଲେଖୁଛ ସବୁ ନ୍ୟୁଜ ମିଡିଆରେ, କିନ୍ନର ମାନେ ଦାୟୀ, କିନ୍ନର ମାନେ ରୋଡ ଛିଡା ହୁଅନ୍ତି, କିନ୍ନର ମାନେ ଖରାପ, ଆପଣଙ୍କ ଘରେ ଯଦି ଗୋଟେ କିନ୍ନର ଜନ୍ମ ହୁଏ, ଆପଣ ରାଜରାସ୍ତାକୁ ପେଲି ଦେବେ ନା ବିଷ ଦେଇ ମାରିଦେବେ? ଆପଣ ମାନେ କହିବେ, ବିଚାର ରଖିବେ। ଆପଣମାନଙ୍କ ଘରର ଜନ୍ମ ହଉଥିବା ପୁଅ ଯଦି କିନ୍ନର ହୁଏ, ସେ କିନ୍ନରକୁ ଆପଣ ପାଠ ପଢେଇକିରି ଅଫିସର କରିବେ, ସମାଜରେ ପ୍ରତିଷ୍ଠା ଦେବେ, ନା କି ସେ କିନ୍ନରକୁ ଆପଣ ବଳି ପକେଇବେ, ବିଷ ଦେଇ ମାରିବେ? ଆପଣମାନେ ବିଚାର କରିବେ। ଯେତେବେଳେ ଗୋଟେ କିନ୍ନର ଅବହେଳିତ ହୁଏ, ଲାଷ୍ଟକୁ ହଇରାଣ ହୁଏ, ମୁଁ ବି କହିବି ଶେଷ ପର୍ଯ୍ୟାୟରେ ସେଠି ମୀରା ମା, ସୁଇଟ ମା, ମେଘନା ମା, ଏ ଯେତେକ ମା ସବୁ ରହିଲେ, ଯେତେକ ସବୁ ଗୁରୁ ମା ରହିଲେ, ପୁରୀ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ, ଏପଟେ ଭୁବନେଶ୍ୱର ଖୋର୍ଦ୍ଧାରୁ ପୁରା ଶେଷ କଳାହାଣ୍ଡି ବୌଦ୍ଧ ପର୍ଯ୍ୟନ୍ତ, ଏ କିନ୍ନର ମା ମାନେ ନଥିଲେ ଆଜି କିନ୍ନର ମାନେ ପେଟକୁ ଖାଇବାକୁ ନଥାନ୍ତା। ଆଉ ଆପଣମାନଙ୍କ ଦୁଆର ଦୁଆର ସବୁ ବୁଲିକିରି ଭିକ ମାଗିଥାନ୍ତୁ ଆମେମାନେ। ହେଲା, କିନ୍ନର ମା ଥିବା ଆଜି ଥିଲେ ବୋଲିକିରି କିନ୍ନର ମା ମାନେ ଆଜି ସାହାଯ୍ୟ କରୁଛନ୍ତି। ଆଉ କିନ୍ନର ମା ବାପାଙ୍କ, କିନ୍ନର ମାନଙ୍କ ପାଇଁ କିନ୍ନର ମା ମାନେ ଲଢୁଛନ୍ତି ସମସ୍ତେ। କିନ୍ନର ମାନଙ୍କର ଆମର ଏକ କଥା ଅଛି, ଆପଣ ମାନେ ସବୁ ଦୋଗଲା, ଆପଣ ମାନଙ୍କର ଦୋଗଲା ନୀତି। ଆଜି ବିଜେଡିରେ ବିଜେପି ବିରୋଧରେ କହିବେ, ସ୍ୱାର୍ଥ ପାଇଁ ରାତି ରାତି ଭୋଟ ଚେଞ୍ଜ କରିଦେବେ, ବିଜେପି କି ପଳେଇବେ। ଆଜି କଂଗ୍ରେସରେ ଥାଇ ବିଜେପି ବିଜେଡି ବିରୋଧରେ କହିବେ, ପୁଣି ଯେତେବେଳେ ଆପଣଙ୍କୁ ବିଜେପିରୁ ଅଫର ଆସିବ, ଆପଣ କଂଗ୍ରେସରେ ଦଳ ଚେଞ୍ଜ କରିବେ। ହେଲେ ଆମର ବାପା ଗୋଟାଏ, କଥା ଗୋଟାଏ, ଗୋଟିଏ ମା ଗୋଟିଏ ବାପ, ସାରା ଓଡ଼ିଶା ଆମ ପାଇଁ। ପାପ ତମର, ଦାୟିତ୍ୱ ତମ ହାତରେ, ବିଚାର ତମେ ମାନେ କରିବ। ଜୟ ସୀତାରାମ, ଜଗନ୍ନାଥ ସ୍ୱାମୀ।